ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଥିବା 10G canal ଅଳସୁଆରୁ ବାହାରି ଛେଳିଆଗଡ଼ ଆଖିରିମୁଣ୍ଡ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହି କେନାଲ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଜଳସେଚନ ବିଭାଗ ଚଞ୍ଚକତା କରି ପାଣି ପଞ୍ଚାୟତକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପାଣି ପଞ୍ଚାୟତର ମୁଖିଆ ଚଳିତ ମାସରେ 10G canal ସଫେଇ ଦାୟିତ୍ୱ ନିଜ ତତ୍ତ୍ୱାବଧାନରେ କରିଥିଲେ। ଜଳସେଚନ ବିଭାଗରେ କେତେକ ଅଧିକାରୀ ଏବଂ ପାଣି ପଞ୍ଚାୟତର ମୁଖିଆଙ୍କ ମଧୁଚନ୍ଦ୍ରିକା ଭାବର ଆଦାନ ପ୍ରଦାନରେ କେନାଲ ସଫେଇ କାର୍ଯ୍ୟ ମେସିନ୍ ସାହାଯ୍ୟରେ ଅତ୍ୟନ୍ତ ନିମ୍ନମାନର କରାଯାଇଥିବାର ଅଭିଯୋଗ ହୋଇଛି। ଯାହାକି ଜୁଲାଇ 1 ତାରିଖରୁ 10G କେନାଲରେ ପାଣି ଛଡ଼ା ଯାଇଥିଲେ ମଧ୍ୟ ଏକ ମାସ ଭିତରେ ଆଖିରି ମୁଣ୍ଡରେ କେନାଲ ପାଣି ପହଞ୍ଚି ପାରିଲା ନାହିଁ, ଯାହାଫଳରେ ହଜାର ହଜାର ଏକର ଚାଷ ଜମି ପାଣି ବିନା ଚାଷ କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ପାଣି ପଞ୍ଚାୟତର ମୁଖିଆ ଏବଂ ଜଳସେଚନ ବିଭାଗର ଅଧିକାରୀଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରି ଜିଲ୍ଲା ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସିଦ୍ଧାର୍ଥ ଶଙ୍କର ରାୟଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।